ସାଧାରଣତଃ ମହିଳାମାନଙ୍କ ମଧ୍ୟରେ ଅଳଙ୍କାରକୁ ନେଇ ବେଶୀ ଚାହିଦା ରହିଥାଏ। ନିଜକୁ ସଜାଇବା ପାଇଁ ସେମାନେ ଅଳଙ୍କାରକୁ ବ୍ୟବହାର କରିଥାନ୍ତି ଏବଂ ଭେରାଇଟିର ଅଳଙ୍କାର ମଧ୍ୟ ସେମାନଙ୍କୁ ବେଶୀ ଆକର୍ଷିତ କରିଥାଏ। ଯେତେବେଳେ ଆଜି ଆମେ ଗାନ୍ଧୀ ଶିଳ୍ପ ବଜାରରେ ବୁଲିଥିଲୁ, ଆମକୁ ମଧ୍ୟ ଆକର୍ଷିତ କରିଥିଲା ହାତରେ ତିଆରି ହୋଇଥିବା ଅନେକ ଅଳଙ୍କାର, ଯାହାକି ଆପଣଙ୍କୁ ମଧ୍ୟ ବେଶ ଆକର୍ଷିତ କରିବ। ଯଦି ମୁଁ ଦେଖାଇବାକୁ ଚାହିଁବି, ମୁଁ ମଧ୍ୟ ସେହି ଷ୍ଟଲ୍ରେ ଅଛି ଯେଉଁଠି କେତେ ସୁନ୍ଦର ଭାବରେ ତିଆରି ହେଇଛି ହାତରେ ତିଆରି ଅଳଙ୍କାର ଗୁଡ଼ିକ ଏବଂ ପ୍ରାୟତଃ କିଛି କିଛି ସମୟ ମଧ୍ୟରେ ହିଁ ଅଳଙ୍କାର ଗୁଡ଼ିକ ତିଆରି ହେଇଛି। କିଛିରେ କାଠରେ ତିଆରି ହେଇଛି, କାନର କିଛି ଶଙ୍ଖରେ ତିଆରି ହେଇଛି, କିଛି ଗୋଲାପରେ ତିଆରି ହେଇଛି। ଏପରି ଅନେକ ଜିନିଷ ଆପଣ ଏଠି ପାଇବେ ଯାହାକି ସମ୍ପୂର୍ଣ୍ଣ ଭାବରେ ହାତରେ ତିଆରି ହେଇଛି ଏବଂ ସମସ୍ତଙ୍କୁ ବେଶ ଆକର୍ଷିତ କଲା ଭଳି ତିଆରି କରିଛନ୍ତି ଯିଏ ରହିଛନ୍ତି କାରିଗର। ସିଧାସଳଖ ଯିବା, କାରିଗରଙ୍କ ସହିତ ଆଲୋଚନା କରିବା କେମିତି ସବୁ କରିବାର ଇଚ୍ଛା ବଢ଼ିଲା ଆଉ ଏଇ ବଜାରରେ ଆସିକି କେମିତି ତାଙ୍କୁ ଲାଗୁଛି। आपको हमारे चैनल में स्वागत है। क्या है आपका नाम?
संजीव साहा।
संजीव जी, हमने देखा कि आप सब अपने हाथों से बनाए हैं। कैसे बनाते हैं, कितना टाइम लगता है?
ও 5-10 মিনিট। ও পুরো ছাপা আছে, দিয়ে ছাপা দিয়ে তারপরে ওগুলো পুড়িয়ে, তারপরে পোড়া মাটির যেগুলো আছে ওগুলো পুড়িয়ে, তারপরে ওটাকে আবার রোদে শুকিয়ে তারপরে ওটাকে তৈরি হচ্ছে।
कितना टाइम लगता है बनाने के लिए?
একসাথে তো অনেক মাল होता है, একসাথে 2-3 দিন लगेगा।
2-3 दिन।
হুম।
कैसा लगता है कि बाज़ार में आके आप ही का चीज़ आप लोग सबको दिखाते हैं? क्या क्या सब प्राइस रखे हैं?
ও থোড়া তো 50 টাকা, 30 টাকা, সব রকম দামই আছে।
जब कस्टमर आते हैं, सबसे ज़्यादा किसका चाहिदा ज़्यादा होता है? मतलब नेकलेस का, इयरिंग का और क्या क्या चीज़ का ज़्यादा लोग पसंद करते हैं?
ये माटी का ये वाला ही बेसी चाहेगा।
माटी का।
हम्म।
ଯେମିତି ଦେଖୁଥିଲେ, ଯିଏକି କାରିଗର ଅଛନ୍ତି ସେ ମଧ୍ୟ କହୁଥିଲେ କି ବେଶୀ ଯେତେବେଳେ କଷ୍ଟମର ମାନେ ଆସନ୍ତି, ପ୍ରାୟତଃ ତାଙ୍କର ଚାହିଦା ରହିଥାଏ ମାଟିରେ ତିଆରି ହୋଇଥିବା କାନର। ଯେତେବେଳେ କୌଣସି କଷ୍ଟମର ଆସି ତାଙ୍କର ଅର୍ଡ଼ର ଦିଅନ୍ତି କିମ୍ବା ଅର୍ଡ଼ର ଦେଇ କୁହନ୍ତି କି ମୋତେ ଏଇ ଟାଇପ୍ର ଡିଜାଇନର କାନର ଦରକାର କିମ୍ବା ହାର ଦରକାର, ସେ ପ୍ରସ୍ତୁତ କରିବା ପାଇଁ ପ୍ରାୟତଃ 20 ମିନିଟ୍ ନିଅନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶଙ୍କରଙ୍କ ସହିତ ଅର୍ଚ୍ଚନା ରାୟ, ଖବର ଓଡ଼ିଶା।